ସମସ୍ତଙ୍କୁ ନମସ୍କାର। ମୁଁ ପବିତ୍ର ମୋହନ ଦାସ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋର ଚ୍ୟାନେଲରେ ଆପଣ ଶିକ୍ଷା, ମନୋରଞ୍ଜନ ଏବଂ ଯୋଗ ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟକ୍ରମ ଦେଖିପାରିବେ। ତ ମୋର ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେ ନାହିଁ। ତେବେ ଚାଲନ୍ତୁ। ତେବେ ଆସ ପିଲାମାନେ, ଆଜି ଆମେ ବିଜ୍ଞାନର ଗୋଟିଏ ବିଷୟ ଗତି ସମ୍ବନ୍ଧରେ ଜାଣିବା। ବିଭିନ୍ନ ପ୍ରକାରର ଗତି, ଯେମିତି ସରଳ ରେଖୀୟ ଗତି, ବୃତ୍ତୀୟ ଗତି, ଆବର୍ତ୍ତୀ ଗତି, ଦୋଳନ ଗତି, ପୌନପୌନିକ ଗତି ଓ ପରିକ୍ରମଣ ଗତି ଇତ୍ୟାଦି। ଦେଖ, ବଲ୍ ଖେଳ। ପିଲାଟି ଯେତେବେଳେ ବଲ୍ ମାରୁଛି, ତାହା ସିଧା ଗତି କରୁଛି ନା? ଏହା ସରଳ ରେଖୀୟ ଗତିର ଏକ ଉଦାହରଣ। ସିଧା ରାସ୍ତାରେ ଗାଡ଼ି ଯିବା, ଏହା ମଧ୍ୟ ସରଳ ରେଖୀୟ ଗତି ଅଟେ। ସେହିଭଳି ଦେଖ, ପିଲାଟି ଯେତେବେଳେ ଗୋଡ଼ରେ ମାରୁଛି, ବଲ୍ଟି ସିଧା ଭାବରେ ଗତି କରୁଛି। ସେଭଳି ତମେ ତ କ୍ୟାରମ୍ ଖେଳିଥିବ। କ୍ୟାରମ୍ ଗୋଟିରେ ଷ୍ଟ୍ରାଇକରର ଗତି ମଧ୍ୟ ସେହି ପ୍ରକାର ସରଳ ରେଖୀୟ ଗତି ଅଟେ। ଦେଖ, ଷ୍ଟ୍ରାଇକରରେ ମାରିଲା ବେଳେ ତାହା ସିଧା ଭାବରେ ଗତି କରୁଛି। ଦେଖ, ଖେଳଣାଟିର ଗତି ମଧ୍ୟ ସରଳ ରେଖୀୟ ଅଟେ। ବାଟି ତ ଖେଳିଥିବ ବା ଖେଳ ତ ଦେଖିଥିବ। ବାଟି ଯେତେବେଳେ ଆମେ ମାରୁ ଆଙ୍ଗୁଠିରେ, ସେତେବେଳେ ବାଟିର ଗତି ମଧ୍ୟ ସରଳ ରେଖୀୟ ଗତି ଅଟେ। ସେଭଳି ସରଳ ରେଖୀୟ ଗତିର ଆଉ କିଛି ଉଦାହରଣ ଚାଲ ଦେଖିବା। ଏହା ସରଳ ରେଖୀୟ ଗତି ଅଟେ, ସିଧା ଭାବରେ ଗତି କରୁଛି ସମୟ ଅନୁସାରେ। ଏବେ ଦେଖିବା ଆବର୍ତ୍ତୀ ଗତି, ଫ୍ୟାନ୍ର ଗତି, ପୃଥିବୀର ଗତି, ନଟୁର ଗତି ଆବର୍ତ୍ତୀ ଗତିର ଗୋଟିଏ ଗୋଟିଏ ଉଦାହରଣ। କିନ୍ତୁ ବୃତ୍ତୀୟ ଗତି ଟିକେ ଭିନ୍ନ ହେଇଥାଏ। ଏହା ଗୋଟିଏ ବିନ୍ଦୁକୁ କେନ୍ଦ୍ର କରି ବୁଲିଥାଏ। ଯେମିତି ଆମେ ପଥରଟିଏ ବାନ୍ଧି ଯେତେବେଳେ ହାତରେ ବୁଲାଉ, ତାହା ବୃତ୍ତୀୟ ଗତି ଅଟେ। ସେମିତି ଧାନ ମଳେଇଲା ବେଳେ ମଧ୍ୟ ବଳଦର ଗତି ଏହି ପ୍ରକାର ବୃତ୍ତୀୟ ଗତି ଅଟେ। ଆବର୍ତ୍ତୀ ଗତିର କିଛି ଉଦାହରଣ ଚାଲ ଦେଖିବା। ଫ୍ୟାନ୍ର ଗତି ଆବର୍ତ୍ତୀ ଗତିର ଗୋଟିଏ ଉଦାହରଣ। ଏହା ନିଜ ଚାରିପଟେ ହିଁ ଘୁରିଥାଏ। ଦେଖ, ତମେ ତ ନଟୁ ବୁଲେଇଥିବ ପିଲାମାନେ। ପିଲାବେଳେ ଆମେ ଯେତେବେଳେ ନଟୁ ବୁଲେଇଥାଉ, ତାହା ନିଜ ଚାରିପଟେ ହିଁ ବୁଲେ। ଏହାକୁ ମଧ୍ୟ ଆବର୍ତ୍ତୀ ଗତି କୁହାଯାଏ। ଦେଖ ତେବେ, ନିଜ ଚାରିପଟେ ଘୁରୁଛି ନା? ଏହା ଆବର୍ତ୍ତୀ ଗତିର ଗୋଟିଏ ଉଦାହରଣ। ସେହି ପ୍ରକାର ଆମେ ଆଉ କିଛି ଆବର୍ତ୍ତୀ ଗତିର ଉଦାହରଣ ଦେଖ। ପଙ୍ଖା ତ ବୁଲେଇଥିବ କାଗଜ ପଙ୍ଖା କରିକିରି ପିଲାବେଳେ, ଖେଳଣା ବି ବୁଲେଇଥିବ। ଏହା ମଧ୍ୟ ଗୋଟିଏ ଗୋଟିଏ ଆବର୍ତ୍ତୀ ଗତି ଅଟେ। ଦେଖ, ପିଲାଟି ନିଜ ଚାରିପଟେ ଘୁରୁଛି। ପୃଥିବୀ ମଧ୍ୟ ଏହି ପ୍ରକାର ନିଜ ଚାରିପଟେ ଘୁରିଥାଏ, ଯେଉଁଥିପାଇଁ ଦିନ ରାତି ହେଇଥାଏ। ତାହାକୁ ଆବର୍ତ୍ତୀ ଗତି କୁହାଯାଏ। ଟେବୁଲ ଉପରେ ଦେଖ ଇଗଲଟି ଏମିତି ପବନ ହେଲା ବେଳେ ସେ ନିଜ ଚାରିପଟେ ଘୁରେ। ଏହା ମଧ୍ୟ ଆବର୍ତ୍ତୀ ଗତିର ଏକ ଉଦାହରଣ। ଦେଖ, ପିଲାଟି ଯେତେବେଳେ ସାଇକେଲ ଚଲାଉଛି, ଏହା ତ ସରଳ ରେଖୀୟ ଗତି, କିନ୍ତୁ ତାର ଯେତେବେଳେ ଗତି କରୁଛି, ସେତେବେଳେ ତାର ଚକର ଗତି ଆବର୍ତ୍ତୀ ଗତିର ଏକ ଉଦାହରଣ ଅଟେ। ସେ ପ୍ରକାର ଦେଖ, ସୂତାଟିକୁ ବାନ୍ଧି ପିଲାଟି ଘୁରଉଛି, ଏହା ବୃତ୍ତୀୟ ଗତି, ଗୋଟେ ବିନ୍ଦୁକୁ କେନ୍ଦ୍ର କରି ଘୁରେ। ଏଇଠି ଦେଖ, ପିଲାଟି ଗଛ ଚାରିପଟେ ନିଜ ଚାରିପଟେ ବୁଲିବା ସାଙ୍ଗେ ସାଙ୍ଗେ ଗଛ ଚାରିପଟେ ବୁଲୁଛି। ନିଜ ଚାରିପଟେ ବୁଲିବା ଅର୍ଥାତ୍ ଆବର୍ତ୍ତୀ ଗତି ଏବଂ ଗଛ ଚାରିପଟେ ବୁଲିବା ଅର୍ଥାତ୍ ପରିକ୍ରମଣ ଗତି। ପରିକ୍ରମଣ ଗତି ପାଇଁ ଋତୁ ପରିବର୍ତ୍ତନ ହୁଏ ଏବଂ ଆବର୍ତ୍ତୀ ଗତି ପାଇଁ ଦିନ ରାତି ହେଇଥାଏ ପୃଥିବୀର। ଦେଖ, ଏଠି ଯେତେବେଳେ ଆମେ ବଜାଉଛୁ ବାଜା, ଆଙ୍ଗୁଠିର ଗତି କେମିତି ବାରମ୍ବାର ହେଉଛି ନା? ଏହା ପୌନପୌନିକ ଗତିର ଗୋଟିଏ ଉଦାହରଣ। ସେମିତି ତବଲା ବଜାଇଲା ବେଳେ ଆଙ୍ଗୁଠିର ଗତି ମଧ୍ୟ ପୌନପୌନିକ ଗତି ଅଟେ। ବଲ୍ ଯେତେବେଳେ ତଳେ ପଡ଼ିଯାଏ, ତାହା ମଧ୍ୟ ପୌନପୌନିକ ଗତି। ଛୁଞ୍ଚି ଯେତେବେଳେ ଆମେ ସିଲେଇ କରୁ, ସିଲେଇ ମେସିନରେ ଛୁଞ୍ଚିର ଗତି ମଧ୍ୟ ପୌନପୌନିକ ଗତିର ଏକ ଉଦାହରଣ। ତାହା ବାରମ୍ବାର ତଳ ଉପରେ ହେଉଛି ନା? ତାହା ପୌନପୌନିକ ଗତି ଅଟେ। ଘରେ ତ ତୁମର ଘଣ୍ଟା ଥିବ ପିଲାମାନେ। ପେଣ୍ଡୁଲମର ଷ୍ଟିକ୍ର ଗତିଟା କିଭଳି ହେଇଥାଏ?
ଦୋଳି ଖେଳିଲା ଭଳି ହେଇଥାଏ ନା? ଏହା ଦୋଳନ ଗତିର ଗୋଟିଏ ଉଦାହରଣ। ଏଇଠି ଦେଖ, ସୂତାରେ ବାନ୍ଧି ପିଲାଟି ଆଗ ପଛ କରାଉଛି। ଏହା ଦୋଳନ ଗତିର ଗୋଟିଏ ଉଦାହରଣ ଅଟେ। ସେଇ ପ୍ରକାର ଦୋଳନ ଗତିର ଆଉ କିଛି ଉଦାହରଣ କହିଲେ ପିଲାମାନେ, ତମେ ଦୋଳି ଖେଳିଛ, ରଜ ଦୋଳି, ତାହା ମଧ୍ୟ ଏକ ଦୋଳନ ଗତି। ଦେଖ ପିଲାମାନେ କେମିତି ଦୋଳି ଖେଳୁଛନ୍ତି। ଏହା ଦୋଳନ ଗତିର ଏକ ଉଦାହରଣ। ତେବେ ଆସ ପିଲାମାନେ, ଏ ବିଷୟରେ ଆମେ କ'ଣ ଶିଖିଲୁ ଦେଖିବା।
ଗତି: ସମୟ ଅନୁସାରେ ସ୍ଥାନ ପରିବର୍ତ୍ତନକୁ ଗତି କୁହାଯାଏ। ସରଳ ରୈଖିକ ଗତି: ବସ୍ତୁ ଯଦି ଏକ ସରଳ ରେଖାରେ ଗତି କରେ, ତାହାକୁ ସରଳ ରୈଖିକ ଗତି କୁହାଯାଏ। ଉଦାହରଣ କେରମ ଗୋଟିର ଗତି, ଗୋଡ଼ରେ କରାଯାଇଥିବା ବଲର ଗତି ଇତ୍ୟାଦି। ଆବର୍ତ୍ତୀ ଗତି: ବସ୍ତୁ ନିଜ ଚାରିପଟେ ବୁଲିବାକୁ। ଉଦାହରଣ ଗତିଶୀଳ ସାଇକେଲ ଚକର ଗତି, ଫ୍ୟାନ, ନଟୁ ଓ ପୃଥିବୀ ନିଜ ଚାରିପଟେ ବୁଲିବା। ଏଥିପାଇଁ ଦିନ ଓ ରାତି ହୁଏ। ବୃତ୍ତୀୟ ଗତି: ବସ୍ତୁ କୌଣସି ସ୍ଥାନକୁ କେନ୍ଦ୍ର କରି ବୁଲିବାକୁ ବୃତ୍ତୀୟ ଗତି କୁହାଯାଏ। ଉଦାହରଣ କୌଣସି ବସ୍ତୁକୁ ସୂତାରେ ବାନ୍ଧି ବୁଲାଇବା, ଧାନ ଅମଳ ବେଳେ ବଳଦ ଖୁଣ୍ଟ ଚାରିପଟେ ବୁଲିବାର ଗତି। ଦୋଳନ ଗତି: ଘଣ୍ଟାରେ ପେଣ୍ଡୁଲମର ଗତି, ଦୋଳିର ଗତି ଇତ୍ୟାଦି। ପୌନଃପୁନିକ ଗତି: ତବଲା ବଜାଇବା ବେଳେ ଆଙ୍ଗୁଠିର ଗତି, ସିଲେଇ ମେସିନରେ ଛୁଞ୍ଚିର ଗତି।
ତ ଦେଖିଲେ ତ ପିଲାମାନେ? Thanks for watching. Like and subscribe my channel. Thank you.